ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ ଝୁଲନ୍ତା ଅବସ୍ଥାରେ ଜଣେ ନବବଧୂଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ବାରିହାପୁର ଗାଁର ଅନିତା ବାରିକ।
କଲିନି କଜାନି କିଛି ନାହିଁ। କାଲି ପୁଅ ଆସିଲା, ଯେମିତି ରୋଷେଇ ଖିଆପିଆ ହେଲା। ସକାଳେ ବହୁତ ଚାହା କରିଦେଲା, ଗାଧେଇ ପାଧେଇକିନି ଆସିକି ପୂଜାପୂଜି କରିକିନି ଚାହା ଚୁଇ କରିଦେଲା। ଖାଇ ପିଇକିନି ମୋର ଚାହା ଟିକେ ପିଇକିନି ଗାଁ ଆଡ଼େ ଗଲି, ମୋର କାରବାର କଲି। ଆସିଲା ବେଳକୁ ଦେଖିଲା ବେଳକୁ ତା ମା କହିଲା ଆଉ କାହିଁ ବୋହୁ ଇଏ ରସି ଲଗେଇ ନାହିଁ, ଝଗଡ଼ା ଝଗଡ଼ି କିଛି ନାହିଁ।
କେତେବେଳେ ଦେଖିଲ?
ଏ ମୁଁ 10ଟା 11ଟା ହବ ପାଖାପାଖି ଗାଁ ଭିତରୁ ଆସିଲି।
ଝିଅରୁ କେତେବେଳେ ଖବର ଦେଲେ?
ସାଙ୍ଗେ ସାଙ୍ଗେ ପୁଅ ଆସିଲେ, ମୁଁ କହିଲି ସାଙ୍ଗେ ସାଙ୍ଗେ ପୁଅ ଫୋନ କର। ଫୋନ କଲି ଯେମିତି ତାଙ୍କର କେହି ଆଉ ଉଠେଇଲେନି।
ପୁଅ ଥିଲେ ବାଡ଼ା ପିଟା କରି?
ନାହିଁ କି ବାଡ଼ା ପିଟା କିଛି ନା, ଆମେ ତୋ ହାତ ପୁଆ ଦେଇନି, ସିଏ ବାଡ଼େଇ ପିଟ।
କାହିଁକି ତାହେଲେ ବୋହୂ ଆଜି
କଣ ପାଇଁ ବୋହୂ ଆତ୍ମହତ୍ୟା କଲା?
ସେଇଟା ତ ତା ଭିତର କଥାଟା ଆମେ କେମିତି କଣ କହିବା ଆଉ? ସେ କେମିତି ଆକ୍ସିଡେଣ୍ଟ ଇଏ ହେଲା ସେଟା ଆମେ ଜାଣିବୁ, କହିପାରିବୁ?
ପୁଅ ବୋହୂ ଭିତରେ କିଛି ଥିଲା ମନମାଳିନ୍ୟ?
ତାଙ୍କ ମନମାଳିନ୍ୟ ସିଏ ଜାଣିବେ ନା ଆମେ କହିବୁ? ନାଇଁ, ଏ ବିଷୟରେ କଳି ଖୋଜା କିଛି ନାହିଁ। ପୁଅ ଆସିଲେ ଯୋଉ ମାସେ 15 ଦିନ ଆସେ, ଚଳପ୍ରଚଳ ତାଙ୍କର ସବୁ ଭଲ ଭଲ ସବୁ ଚଳପ୍ରଚଳ ହୁଏ।
ଅନିତା ଆଜକୁ 8 ମାସ ତଳେ ବୈଦିକ ରୀତିରେ ବାରିହାପୁର ଗାଁର ଶ୍ରୀକାନ୍ତ ବାରିକଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ଜନିତ କାରଣରୁ ତାଙ୍କୁ ତାଙ୍କ ସ୍ୱାମୀ ଓ ସ୍ୱାମୀଙ୍କ ପରିବାର ଲୋକେ ନିର୍ଯାତନା ଦେଇ ଆସୁଥିବା ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସ୍ୱାମୀ ଶ୍ରୀକାନ୍ତ ବାରିକ ଓ ତାଙ୍କ ପରିବାର ଲୋକେ ମିଶି ଅନିତାଙ୍କୁ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାହାଘର ଦେଇଥିଲ କଣ?
8 ମାସ ହେଲା ବାହାଘର କରିଥିଲୁ।
କୋଉ ଗାଁରେ କାହା?
ବାରହାପୁର କରିଦେଲୁ।
କଣ ହେଇଥିଲା, କଣ?
ହଁ, ଝିଅକୁ ଯାଇକି ବାହାଘର କଲି। ଆଉ ଝିଅ ତ ମତେ ଫୋନ କରି କହିଲା ଏମିତି ମା କହୁଛି। ମୁଁ କହିଲି କଣ କହୁଛି? କହିଲା ଏମିତି ମତେ ମାରୁଛନ୍ତି, ପିଟୁଛନ୍ତି। ଆଇଥିଲା ମାସେ କାଳ ଝିଅ ରହିଲା। ଜଇଁ ଫୁଣି ଧରିକି ଗଲେ, ଭୁଲ ଭାଲ ମାଗିଲେ। କହିଲେ ମୁଁ ଥାନାରେ ନହେଲେ ଢୁକେଇ ଦେ ମୋ ଝିଅକୁ। ଏମିତି କହିଲେ, ମୁଁ ଥାନାରେ ଢୁକେଇ ଦେବି ମୋ ଝିଅକୁ, ମାରନି ମୋ ଛୁଆ। କଣ ନାଗି ପଇସା ପତ୍ର ନାଗି ହେଇଥିବ, ଆଉ କଣ ନାଗି, ଯୌତୁକ ନାଗି ଦେଇନି ବୋଲି ହେଇଥି ଯୋଗୁ।
କଣ ସବୁ ମାଗନ୍ତି? କଣ ଝିଅ
ଟଙ୍କା ପଇସା ମାଗିତି, ଆଉ କଣ ମାଗିବେ? ସୁନା ଦେଇନି, ସୁନା ମୁଦି ଦେ, ସୁନା ଏମିତି କହିଲେ, ପଇସା ପତ୍ର ଆଣେ କହିଲେ। ମୁଁ କହିଲି କୋଉଠୁ ରାଣ୍ଡି ମଣିଷ କୋଉଠୁ ଦେବି? ପୁଅକୁ କୋଉଠୁ ଯୋଗାଡ଼ କରିବି? ଆଠୁ ତଳୁ ପଇସା ଉଧାର ଧାର କରିକି ଋଣ କର୍ଜ 3 ଲକ୍ଷ ଟଙ୍କାରେ ବାହାଘର କଲି। ଫେର କୋଉଠୁ ଏତେ ଆଣିବି ଯେ ମୁଁ ତାକୁ ଦେବି? ମା ମତେ ମାରୁଛନ୍ତି, ପିଟୁଛନ୍ତି। ଆଜି ଖବର ଯେ ମତେ ଖବର କହିନାହାନ୍ତି। ମୋ ବଡ଼ ପୁଅ ହାଇଦ୍ରାବାଦ ଅଛି। ପୁଅ ଟିକେ ଫୋନ କଲେ, ମୁଁ ଗାଧେଇକିନି ଆଇକିନି ବଇଛି। ମୋ ପୁଅ କହିଲା, ମା ଆଉ ଝିଅ ନାହିଁ ନା ଆଉ। କହିଲି କଣ କହୁଛୁ? ସେତିକି କାନ୍ଦିକି ପଡିଛି ମୁଇଁ। ସେତିକି ବୋହୂ ଗାଇଲେ ଯେ ଟେକା ରଖା କରିକିନି ମୋ ଝିଅ ପଡିଛି, ମୁଇଁ ପଡିଛି। ବୋହୂ ଗାଇଲେ ଯେ ଗାଡି ଆଣିକିନି ତାର ଦି ଜଣ ବହୁତ ପୁତୁରା ଏ ସମସ୍ତେ ଯାକ କରୁଛନ୍ତି, ଆଉ କିଏ କରିବେ? ଶାଶୁ, ଶ୍ୱଶୁର, ସ୍ୱାମୀ, ମୋ ଦେଢ଼ଶୁର ଏମିତି କରୁଛନ୍ତି ଆଉ।
ତେବେ ଅନିତା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ସ୍ୱାମୀ ଶ୍ରୀକାନ୍ତ ବାରିକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଦେଇଛି ପରଜଙ୍ଗ ପୋଲିସ। ରିପୋର୍ଟ, ଜେବିଆର ସମାଚାର।